ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣ ଦେଖିବେ ଯେ ଶେଷରେ ଆରବ ଇତିଙ୍କୁ ନେଇ ଘର ଛାଡ଼ି ପଳାଇବେ। ହଁ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଆଗକୁ ଆପଣ ଦେଖିବେ ଯେ ଇତି ଏବଂ ଧନଶ୍ରୀ ଏବଂ ତାଙ୍କ ମାମା ସମସ୍ତେ ମିଶି ଦାସ ପରିବାରକୁ ଆସିଥିବେ। ତାପରେ ସେମାନେ ଆସିବା ପରେ ଇତି ଆରବକୁ ଦେଖା କରିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ଦାମିନୀ ସଫା ସଫା ମନା କରିଦେବେ ଯେ ତୁ ଦେଖା କରିପାରିବୁନୁ। ତାପରେ ଆରବକୁ ନେଇ ମିଟୁ ଏବଂ ଉର୍ବି ତାଙ୍କୁ ନେଇକି ଆସିବେ ଆଉ ସେ ଇତିଙ୍କ ସହିତ ଦେଖା କରିବା ପାଇଁ ଚେଷ୍ଟା କରିବେ। ତାପରେ ଦାମିନୀ କହିବେ ଯେ ଦେଖ ଆରବ, ଯଦି ଏ ଝିଅ ତୋ ପାଖରେ ରହିବ ତାହେଲେ ତୁ ଭଲ ଭାବରେ ବଞ୍ଚିପାରିବୁନୁ। ତାପରେ ଆରବ କହିବେ ଯେ ମୁଁ ଏମିତିରେ ବି ଇତିଙ୍କ ବିନା ବଞ୍ଚିପାରିବିନି, ଆଉ ମୁଁ ଇତି ବିନା ମୁଁ ଅଧୁରା। ତାପରେ ଦାମିନୀ ଏହା ଶୁଣି ସେ ସକ୍ ହୋଇଯିବେ। ତାପରେ ରଞ୍ଜନ ମଧ୍ୟ କହିବେ ଯେ ଦେଖ ଦାମିନୀ, ମୁଁ ସଫା ସଫା କହିଦେଉଛି, ଯଦି ଇତିଙ୍କ ବିନା ଆରବର କିଛି ବି ହେଇଯାଏ ତାହେଲେ ଏଥିପାଇଁ ତମେ ହିଁ ଦାୟୀ ରହିବ, ଆଉ ମୁଁ ଚାହୁଁଛି ଇତି ଆମ ଘରେ ରହୁ। ତାପରେ ଦାମିନୀ କହିବେ ଯେ ନା, ଏହା କେବେ ବି ହେବନି, ମୋ ଠାରୁ କ୍ଲିଅର୍ କରିକି କହୁଛି, ଯଦି ଇତି ଏ ଘରେ ରହିବ ତାହେଲେ ମୁଁ ଏ ଘରୁ ବାହାରି ଯିବି। ତାପରେ ଆରବ ଏହା ଶୁଣି କହିବେ ଯେ ଦେଖ ମାମା, ତମେ ବି ଏ ଘରୁ ବାହାରିବା ଦରକାର ନାହିଁ, ମୁଁ ଇତିଙ୍କ ସହିତ ଇତିଙ୍କୁ ନେଇ ଏ ଘରୁ ବାହାରି ଯାଉଛି। ତ ଫ୍ରେଣ୍ଡସ୍, ଏତିକିରେ ହିଁ ସିନ୍ଟି ସରିବ। ତ ଆଗକୁ ସିନ୍ଦୁର ଅଧିକାରରେ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।